ମିଠା ମିଠା କଥା କହୁଥିଲେ, ନିଜ ସୁନ୍ଦରତାରେ ବିମୋହିତ କରୁଥିଲେ। ଟ୍ରକ ମାଲିକଙ୍କୁ ଟାର୍ଗେଟ କରୁଥିଲେ ସୁନ୍ଦରୀ ତରୁଣୀ। ଆଉ ପରେ ଟ୍ରକଗୁଡ଼ିକୁ ବଡ଼ ବଡ଼ କୋଇଲା ଖଣିରେ ନିୟୋଜିତ କରିବାକୁ କହି କରୁଥିଲେ ଜାଲ କାଗଜପତ୍ର। ଏହାପରେ ଲୁଟ୍। ରିଙ୍ଗ ମାଷ୍ଟର ସୁନ୍ଦରୀ ତରୁଣୀ ସନ୍ତୋଷୀ ମହାନ୍ତି ଗିରଫ ପରେ ଖୋଲୁଛି ପାପର ପେଢ଼ି। ସାରୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଗିରଫ ସୁନ୍ଦରୀ ତରୁଣୀ ଏକ ପରିବହନ ଏଜେନ୍ସି ମାଧ୍ୟମରେ ଢେଙ୍କାନାଳର ଏକ କାରଖାନାରୁ ପାରାଦୀପକୁ ପରିବହନ ଆଳରେ ଲକ୍ଷ ଲକ୍ଷ ଟଙ୍କାର ପେଲେଟ୍ ବାଟରୁ ଗାୟବ କରୁଥିବା ଜଣାପଡ଼ିଛି।
ଏ ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ସେ ଏକୁଟିଆ ନାହାନ୍ତି ଆଜ୍ଞା, ୟାଙ୍କର ଗୋଟେ ଗ୍ୟାଙ୍ଗ ପୁରା ଅଛି, ଯେଉଁଥିରେ କି ବହୁତ ପୁରୁଷ ବନ୍ଧୁ ତାଙ୍କର ଅଛନ୍ତି, ବହୁତ ଝିଅ ପିଲା ବି ତାଙ୍କ ସାଙ୍ଗରେ ଅଛନ୍ତି। ଆଉ ଯେଉଁମାନେ କି ମାନେ ପୁଅ ପିଲାମାନେ ଯେଉଁ ଅଛନ୍ତି, ତାଙ୍କ ପୁରୁଷ ବନ୍ଧୁମାନେ, ସେମାନେ ଆମ ଭଳି ଲୋକମାନଙ୍କୁ ଫାଷ୍ଟ ମିଶନ୍ତି, ସାଙ୍ଗସାଥି କରନ୍ତି। ହଁ, ଗାଡ଼ି ମାଲିକମାନଙ୍କ ସାଙ୍ଗରେ ମିଶି ସାଙ୍ଗସାଥି ହେଇ ତାଙ୍କ ବିଶ୍ୱାସକୁ ଫାଷ୍ଟ ଜିତନ୍ତି। ଜିତିଲା ପରେ ତାପରେ ଏଇ ମ୍ୟାଡ଼ାମଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତି। ଏଇ ମ୍ୟାଡ଼ାମ ତାଙ୍କର ଗାଡ଼ି ନେଇ ତାଙ୍କ ଗାଡ଼ିକୁ ଭୁଲ କାମରେ ସବୁ ଲଗାନ୍ତି। ଯେମିତିକି ମୁଁ ଆଜ୍ଞା ଜଣେ ଓନର୍, ସେମିତି ଆହୁରି ବହୁତ ମଧ୍ୟ ଓନରଙ୍କ ସାଙ୍ଗରେ ମୁଁ ବାଲିମି ଥାନାଠି ମିଟ୍ ହେଇଥିଲି, ସେମାନେ ବି ମୋତେ ସେଇ କଥା କହିଥିଲେ।
ଏହି ଗ୍ୟାଙ୍ଗ କାରଖାନାରୁ ଲୁହା ପେଲେଟ୍ ଗୁଡ଼ିକୁ ଟ୍ରକରେ ବୋଝେଇ କରିବା ପରେ ଡ୍ରାଇଭରକୁ ଟଙ୍କା ଦେଉଥିଲେ। କଟକରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମାଲ ଅନଲୋଡ କରିବାକୁ କହି ସେଠାରୁ ପୁଣି ପାରାଦୀପକୁ ନେବାକୁ କହୁଥିଲେ। ଲକ୍ଷ ଲକ୍ଷ ଟଙ୍କାର ମାଲ ଗାୟବ କରିବା ପରେ ଟ୍ରକଗୁଡ଼ିକ ପାରାଦୀପ ଯାଉଥିଲା। ଏନେଇ ବିଲାମୀ ଥାନାରେ ଦୁଇଟି ମାମଲା ରୁଜୁ କରିଛି ପୋଲିସ। ତେବେ ଏହି ଠକେଇର ରିଙ୍ଗ ମାଷ୍ଟର ତାଳଚେର ଅଞ୍ଚଳରେ ରହୁଥିବା ସନ୍ତୋଷୀ ମହାନ୍ତି, ତାର ସହଯୋଗୀ ରଶ୍ମିତା ଜେନା ନାମକ ଦୁଇ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ପୂର୍ବରୁ ସନ୍ତୋଷୀ ଚୋରା କୋଇଲା ବେପାର କରୁଥିବା ସୂଚନା ମିଳିଛି। ଏହା ପଛରେ ଏକ ବଡ଼ ଧରଣର ରାକେଟ କାମ କରୁଥିବା ପୋଲିସ ତଦନ୍ତରୁ ଜଣାପଡ଼ିଥିବା ବେଳେ ବିଭିନ୍ନ ଜାଗାରେ ଛାନଭିନ ଜାରି ରଖିଛି।
କିଛି ଲୋକ ଗୋଟେ କମ୍ପାନୀର ଜିନିଷ ନେଇକରି ଟ୍ରାନ୍ସପୋର୍ଟ କରୁଥିଲେ। ଗୋଟେ ଡେଷ୍ଟିନେସନକୁ ନେଇଯିବାର ଥିଲା, କିନ୍ତୁ ସେ ଡେଷ୍ଟିନେସନକୁ ନା ଯାଇକରି ବାଟରେ କୋଉଠି ତାକୁ ଅନଲୋଡ଼ କରିଦେଉଥିଲେ। ଅନଲୋଡ଼ କଲା ସହିତ ଡ୍ରାଇଭର ଆଉ ଓନରକୁ ଗୋଟେ ଆସ୍ୟୁରାନ୍ସ ଦେଉଥିଲେ ଯେ ତାଙ୍କର ଜିନିଷଟା ଡେଲିଭର ହେଇଯାଇଛି। ସେଇମାନେ ବି ସେଇ ଆସ୍ୟୁରାନ୍ସ ଆଉ ସେଇ ଗୋଟେ ଡେଲିଭରି ରିସିପ୍ଟକୁ ଧରିକରି ଭାବୁଥିଲେ ତାଙ୍କର ଜିନିଷଟା ସବୁ ଠିକ୍ ଭାବରେ ଡେଲିଭର ହେଇଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଜାଣିବାକୁ ପାଇଲେ ତାଙ୍କର ଡେଲିଭରି ଠିକ୍ସେ ହେଇନଥିଲା। ସେମାନେ ଆମକୁ ଜଣାଇଥିଲେ। ତାଙ୍କର ରିପୋର୍ଟ ଉପରେ ଆମେ ଏଫଆଇଆର୍ କରିଛୁ ଆଉ ତଦନ୍ତ ଆରମ୍ଭ କଲୁ। ତଦନ୍ତ କଲା ପରେ ଆମକୁ ଜଣାପଡ଼ିଲା କିଛି ଲୋକ ଏଥିରେ ଇନଭଲ୍ଭ ଥିଲେ, ଗୋଟେ ସପ୍ଲାଏ ଚେନ୍ ଭଳିଆ କାମ କରିଥିଲେ। ମୁଖ୍ୟ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଓ କୋର୍ଟ ଚାଲାଣ କରିଦେଇଛୁ। ସେମାନେ ହେଉଛନ୍ତି ସନ୍ତୋଷୀ ମହାନ୍ତି ଆଉ ରଶ୍ମିତା ଜେନା।
ତେବେ ଏହି ମହିଳା ଗ୍ୟାଙ୍ଗ ଉପରେ କାହାର ରହିଛି କି ଅଦୃଶ୍ୟ ହାତ? କେଉଁଠୁ ପାଇଲେ ଏତେ ସାହସ? ଖଣି ଓ କାରଖାନାରୁ ପରିବହନ ଆଳରେ ଲକ୍ଷ ଲକ୍ଷ ଟଙ୍କା ଠକେଇ ପଛରେ ରହିଛି କି ବଡ଼ ବଡ଼ିଆଙ୍କ ହାତ? ପୁରା ଘଟଣା ଉପରୁ ପରଦା ଉଠିବା ଦରକାର। ଢେଙ୍କାନାଳରୁ ପ୍ରତାପ କୁମାର ବରାଳଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।